ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଧୀରେନ କୁମାର। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର। ଆଜି ନଭେମ୍ବର 2 ତାରିଖ, 2018 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ନବମୀ ଏବଂ ସକାଳ 7ଟା 10 ପରେ ଦଶମୀ ତିଥି, ଶୁକ୍ରବାର, ସିଂହ ରାଶି ଏବଂ ମଘା ନକ୍ଷତ୍ର। ମେଷ ରାଶିର ଦଶମରେ କେତୁ ମଙ୍ଗଳଙ୍କର ଅବସ୍ଥାନ ଏବଂ ଚତୁର୍ଥରେ ରାହୁଙ୍କର ସ୍ଥିତି କର୍ମକ୍ଷେତ୍ରକୁ ବ୍ୟାପକ କରିବ, କିନ୍ତୁ ପାରିବାରିକ ସମସ୍ୟା ଏବଂ ମାନସିକ ସ୍ଥିତି ଏ ଦୁଇଟି ଗୋଳମାଳିଆ ରହିବ। ଯାହା ବି ହେଉନା କାହିଁକି, କର୍ମକ୍ଷେତ୍ର ଭଲ ଭାବରେ ଉନ୍ନତି ପରିଲକ୍ଷିତ ହେବ। ବହୁ ବାକି ରହିଥିବା ପୁରାତନ କର୍ମଗୁଡ଼ିକ ଯଥେଷ୍ଟ ଭଲ ରହିବ ବା ଆଜି ପୂର୍ଣ୍ଣତା ଲାଭ କରିବ। ପ୍ରତିକାର ବାବଦରେ ପାରିବାରିକ ସମସ୍ୟା ପାଇଁ ଆପଣ ମାଆଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ ଏବଂ କୌଣସି ଦେବୀ ମନ୍ଦିରରେ ତାଙ୍କର ଯେଉଁ ଆଳତି ହେଉଥିବ, ସେଥିପାଇଁ ଆପଣଙ୍କର ଯାହା ଯାହା ଆବଶ୍ୟକ ତା ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିଙ୍କର ଆଜି ନବମରେ କେତୁ ମଙ୍ଗଳ ଏବଂ ଷଷ୍ଠ ସ୍ଥାନରେ ରବି ଶୁକ୍ରଙ୍କର ସ୍ଥିତି ଆପଣଙ୍କୁ କର୍ମକ୍ଷେତ୍ର ଭଲ ରଖିଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରାଇବ। ସନ୍ତାନମାନଙ୍କର ଶିକ୍ଷାକୁ ନେଇ ଆପଣ ଗର୍ବ ଅନୁଭବ କରିବେ। ସ୍ୱାସ୍ଥ୍ୟ ବିଶେଷ କିଛି ପ୍ରୋବ୍ଲେମ୍ ହେବ ନାହିଁ, ପ୍ରାୟତଃ ଭଲ ରହିବ। ବନ୍ଧୁମାନଙ୍କ ସହିତ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ସକାଳୁ ଆପଣଙ୍କର କର୍ମ କରିବା ପୂର୍ବରୁ ଘରୁ ମହୁ ଖାଇକି ବାହାରନ୍ତୁ। ଦ୍ୱିତୀୟରେ ରାହୁଙ୍କର ଅବସ୍ଥାନ ଏବଂ ଅଷ୍ଟମରେ କେତୁ ମଙ୍ଗଳଙ୍କର ଅବସ୍ଥାନ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରିବ। ନିଜର କଥାବାର୍ତ୍ତାକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ଭିତରେ ମାଡ଼ିଦେବ। ତେଣୁ ଏସବୁ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। କିନ୍ତୁ ଆପଣଙ୍କର ବନ୍ଧୁମାନଙ୍କର ସହଯୋଗ, କର୍ମକ୍ଷେତ୍ର ବିଶେଷ ଉନ୍ନତି ନହେଲେ ମଧ୍ୟ କୌଣସି କିଛି ଅସୁବିଧା ହେବ ନାହିଁ। ପାରିବାରିକ ସୁଖ ଏସବୁ ଭଲ ରହିବ। ଛୋଟ ଛୋଟ ପିଲାମାନଙ୍କୁ ନାଲି ରଙ୍ଗର ଯେକୌଣସି ପଢ଼ିବା ପାଇଁ ଆବଶ୍ୟକ ହେଉଥିବା ଜିନିଷ, ଯେପରିକି ନାଲି ଖାତା, ନାଲି ପେନସିଲ୍ କିମ୍ବା ନାଲି କଲମ, ନାଲି ରବର ଏସବୁ ପ୍ରଦାନ କରନ୍ତୁ। ଅନେକ ଗୁଡ଼ିଏ ଅଶୁଭ ଫଳ ଦୂର ହୋଇଯିବ। ସପ୍ତମରେ କେତୁ ମଙ୍ଗଳ ଏବଂ ଚତୁର୍ଥରେ ରବି ଶୁକ୍ର କର୍ମକ୍ଷେତ୍ରକୁ ବ୍ୟାପକ କରାଇବ, କିନ୍ତୁ ପ୍ରବଳ ଚିନ୍ତାଗ୍ରସ୍ତ କରାଇବ। ପାରିବାରିକ ସ୍ଥିତି ଏବଂ ବନ୍ଧୁମାନଙ୍କର ସହଯୋଗ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ କରାଇବ, କିନ୍ତୁ ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ବେଳେବେଳେ ଚିନ୍ତାଗ୍ରସ୍ତ କରାଇଦେବ। ଆର୍ଥିକ ସ୍ଥିତି ଭଲ ରହିବ। ପ୍ରତିକାର ବାବଦରେ ଆପଣ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ କିମ୍ବା ମା କାଳୀଙ୍କ ପୀଠରେ ମା କାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦିନଟି ଅନେକ ଅଶୁଭ ଫଳ ଗୁଡ଼ିକ ଦୂର କରିଦେବ। ଦ୍ୱାଦଶରେ ରାହୁ ଆପଣଙ୍କୁ ଅଚାନକ ଦୂରସ୍ଥାନକୁ ଯାତ୍ରା କରି ଅନେକ ଖର୍ଚ୍ଚାନ୍ତ କରାଇବ କିମ୍ବା ବେଳେବେଳେ ଆପଣଙ୍କର କେତେ ଗୁଡ଼ିଏ ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହିଛି, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ପାଦରେ ପୀଡ଼ା, ପେଟ ଯନ୍ତ୍ରଣା ଏବଂ ଅଚାନକ ଶତ୍ରୁମାନଙ୍କର ଆବିର୍ଭାବ ଘଟିବ।
ତେଣୁ ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ହେବ ନାହିଁ। କିନ୍ତୁ ଆପଣଙ୍କର ପୁରାତନ ବନ୍ଧୁ, ଶିକ୍ଷା ଏବଂ କର୍ମକ୍ଷେତ୍ର ଏସବୁ ଦିଗରୁ ଆପଣ କିଛି ନା କିଛି ଶୁଭଫଳ ପ୍ରାପ୍ତ ହେବେ। ସୂର୍ଯ୍ୟଙ୍କର ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଅଚାନକ ଧନ ଲାଭ ଏବଂ କୌଣସି ଶୁଭ କାର୍ଯ୍ୟରେ ବା ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ କିଛି ଧନ ଖର୍ଚ୍ଚ ହେବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। କର୍ମକ୍ଷେତ୍ର, ଭୂମି, ବାହନ ଏସବୁ ଦିଗରୁ ଆପଣ ଲାଭପ୍ରଦ ହେବେ। ଆର୍ଥିକ ଦିଗଟି ବିଶେଷ ଭଲ ରହିବ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ ଏବଂ କଳା ଷଣ୍ଢକୁ ଖାଇବାକୁ ଦିଅନ୍ତୁ। କର୍ମକ୍ଷେତ୍ରରୁ ହଠାତ୍ ଲାଭ ପ୍ରାପ୍ତ ହେବେ। କର୍ମକ୍ଷେତ୍ର ମଧ୍ୟ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। ଭୂମି ଲାଭର ଯୋଗ ରହିଛି କିମ୍ବା ଘରକୁ ନୂଆ ବାହନ ହରିକା କ୍ରୟ କରିବାର ଯୋଗ ରହିଛି। କେବଳ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଯଦି ପାରୁଛନ୍ତି କିଛି ପାଗଳ ଲୋକ କିମ୍ବା ବିକଳାଙ୍ଗ ଲୋକକୁ ଆପଣ ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ଦୂରସ୍ଥାନକୁ ଯାତ୍ରା, ଦେବ ଦର୍ଶନ, ସୁଖାଦ୍ୟ ପ୍ରାପ୍ତି, କର୍ମକ୍ଷେତ୍ର ବ୍ୟାପକ ହେବ ଏବଂ ଅନ୍ୟମାନଙ୍କୁ ଉପଯୁକ୍ତ ସମୟରେ ପ୍ରେରଣା ବା ଉପଦେଶ ଦେଇ ଯଥେଷ୍ଟ ସମ୍ମାନ ବା ଆତ୍ମପ୍ରଶଂସା ଲାଭ କରିବେ। ଆର୍ଥିକ ଦିଗଟି ବେଶ ସୁଦୃଢ଼ ରହିବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ପାରିବାରିକ ସ୍ଥିତି ଭଲ ରହିବ। ଆପଣ ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ ଏବଂ ବୁଦ୍ଧଙ୍କ ପାଇଁ ସବୁଜ ରଙ୍ଗର ଛୋଟ ଛୋଟ ପିଲାଙ୍କୁ ଖାତା, ବସ୍ତ୍ର, ବହି କିମ୍ବା ଆପଣଙ୍କର ସବୁଜ ରଙ୍ଗର କିଛି ପ୍ରଦାନ କରନ୍ତୁ ଛୋଟ ଛୋଟ ପିଲାମାନଙ୍କୁ, ବିଶେଷ ଶୁଭଫଳ ପ୍ରାପ୍ତ କରାଇବ। ମାନସିକ ଚିନ୍ତାଗ୍ରସ୍ତ ରହିବେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ସନ୍ତାନମାନଙ୍କର ଶିକ୍ଷା, କାର୍ଯ୍ୟକଳାପ ବା କର୍ମକ୍ଷେତ୍ରକୁ ନେଇ ବିଶେଷ ଭାବରେ ଖୁସି ଅନୁଭବ କରିବେ। ପାରିବାରିକ ସହଯୋଗ ବୃଦ୍ଧି ପାଇବ। ପୁରାତନ ବନ୍ଧୁମାନେ ଆପଣଙ୍କୁ ସବୁ କ୍ଷେତ୍ରରୁ ସାହାଯ୍ୟ କରିଦେବେ। ଆର୍ଥିକ ସ୍ଥିତି ବିଶେଷ କିଛି ଅସୁବିଧା ହେବ ନାହିଁ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହିଛି। ଶନିଦେବଙ୍କୁ ଦର୍ଶନ କରନ୍ତୁ। ପ୍ରବାହିତ ଜଳରେ ରାଶି, କଳା ଫୁଲ କିମ୍ବା ବ୍ଲୁ ରଙ୍ଗ, ନୀଳ ରଙ୍ଗର ଫୁଲ ଏବଂ କିଛି ଅରୁଆ ଚାଉଳ ଆପଣ ଭସାଇ ଦିଅନ୍ତୁ। ଧନପ୍ରାପ୍ତି ଭଲ ରହିବ। ପାରିବାରିକ ସ୍ଥିତି ମଜବୁତ ରହିବ। ଅନ୍ୟମାନଙ୍କୁ ଉପଦେଶ, ପ୍ରେରଣା ବା କର୍ମକ୍ଷେତ୍ରରେ ତାଙ୍କୁ ଯଥେଷ୍ଟ ସାହାଯ୍ୟ କରି ଆପଣ ପ୍ରଶଂସା ପାଇବେ। ସେ ମଧ୍ୟରୁ ମଧ୍ୟ ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସୁଖ ଠିକ୍ଠାକ୍ ରହିଛି। ପ୍ରତିକାର ବାବଦରେ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ କାଳୀ ମନ୍ଦିରରେ ଆପଣ ସିନ୍ଦୁର, ଲାଲ ରଙ୍ଗର ପୁଷ୍ପ, ବସ୍ତ୍ର ଏସବୁ ପ୍ରଦାନ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ହଠାତ୍ ବ୍ୟୟ ବୃଦ୍ଧି ଘଟିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଋଣ କରିବେ। କର୍ମକ୍ଷେତ୍ରରେ ଅନେକ ପ୍ରକାର ବାଧା ସୃଷ୍ଟି ହେବ। ବନ୍ଧୁମାନେ ସହଯୋଗ କଲେ ମଧ୍ୟ ଠିକ୍ ସମୟରେ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ ନାହିଁ। ପାରିବାରିକ ସ୍ଥିତି ଭଲ ରହିଲେ ମଧ୍ୟ ଚାପଗ୍ରସ୍ତ କରାଇବ। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆପଣ ଛନ୍ଦି ହୋଇଯିବେ। ତେଣୁ ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ହେବ ନାହିଁ, ମିଶ୍ରିତ ଫଳ ପ୍ରଦାନ କରିବ। ସକାଳୁ ଉଠି ସାରିଲା ପରେ ଆପଣ ଓସ୍ତ ଗଛ ମୂଳରେ ସୂର୍ଯ୍ୟଙ୍କୁ ପ୍ରଣାମ କରି ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। କଳା ଷଣ୍ଢ ବା କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ହଠାତ୍ ଧନ ଲାଭ ଘଟିଲେ ମଧ୍ୟ ବ୍ୟୟ ବୃଦ୍ଧି ଯଥେଷ୍ଟ ପରିମାଣରେ ଘଟିବ। କର୍ମକ୍ଷେତ୍ରରେ ଆର୍ଥିକ ବିନିଯୋଗ କରି କର୍ମକ୍ଷେତ୍ରକୁ ବ୍ୟାପକ କରାଇବେ। ତେଣୁକରି ଆର୍ଥିକ ସ୍ଥିତି ଖରାପ ନହେଲେ ମଧ୍ୟ ଟାଇଟ୍ରେ ରହିବେ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ପାରିବାରିକ ସ୍ଥିତି ଭଲ ରହିବ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇକି ସାମାନ୍ୟ ଚିନ୍ତାଗ୍ରସ୍ତ ରହିବେ। ଗାଧୋଇ ସାରିଲା ପରେ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ବୃହସ୍ପତିଙ୍କର ଇଷ୍ଟଦେବୀ ଉଗ୍ରତାରାଙ୍କୁ ଦର୍ଶନ କରି ବା ଆପଣଙ୍କର କୌଣସି ଜ୍ଞାନୀ, ଗୁଣୀ, ସାଧୁ, ସନ୍ନ୍ୟାସୀ ବା ଆପଣଙ୍କର କୂଳ ପୁରୋହିତ କିମ୍ବା କୌଣସି ମନ୍ଦିରର ପୁରୋହିତ ହୁଅନ୍ତୁ କିମ୍ବା ଯିଏ ଦେବ କର୍ମରେ ନିଷ୍ଠାର ସହିତ ଦେବକର୍ମ କରୁଥିବେ, ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ତାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଉପହାର ସୂତ୍ରରେ ପ୍ରଦାନ କରନ୍ତୁ। ଏହା ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ଆଜିର ଭାଗ୍ୟରେ ପୁଣି କାଲି ଦେଖାହେବ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।